ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବିଶ୍ୱବ୍ୟାପକ ଏ ସଂସ୍କୃତି, ଆଉ ଏଇ ସଂସ୍କୃତିର ଦିବ୍ୟ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ମହାପ୍ରଭୁ ଜଗନ୍ନାଥ, ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ମୋର ନାଥ ଯେଣୁ ଜଗତର, ତେଣୁ ଜଗନ୍ନାଥ ନାମ ଗୁରୁଙ୍କର। ମହାପ୍ରଭୁ ସେଇ ଜଗତର ନାଥ, କୋଟି ଓଡ଼ିଆର ପ୍ରାଣ କୈବଲ୍ୟନାଥ ମହାପ୍ରଭୁ, ଯାହାଙ୍କର କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର, ଆଉ ବିରାଜମାନ କରିଛନ୍ତି ନିଜେ ପୁରୁଷୋତ୍ତମ। ତେଣୁ ସେଇ ମହାପ୍ରଭୁଙ୍କର ଦିବ୍ୟ ଦରବାର ଭିତରେ ତାଙ୍କରି କଥା। ଆଜି ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ପରେ ଅନବସରର ସେବା। ଏ ଅନବସର କ'ଣ? ମହାପ୍ରଭୁ ରହିବେ ଆପଣମାନଙ୍କର ସଙ୍ଗରୋଧରେ। କେଉଁ ଆବାହନ କାଳରୁ ଏ କଥାକୁ ଭାବିଲେ ଜଣାଯାଏ ଜଗନ୍ନାଥ ସଂସ୍କୃତି କେଡ଼େ ବିଶ୍ୱବ୍ୟାପକ ଏ ସଂସ୍କୃତି। ଆଉ ଯେଉଁ ସଂସ୍କୃତିରେ ଆମ୍ଭମାନଙ୍କୁ ଆଗରୁ ସୂଚନା ଦେଇଛନ୍ତି ମହାପ୍ରଭୁ, ଦେହ ଅସୁସ୍ଥ ଅଛି ତ, ଜ୍ୱର ହେଇଛି ତ, ସଙ୍ଗରୋଧରେ ରହ, ତା ପୁଣି 14 ଦିନିଆ ସଙ୍ଗରୋଧ। ଆପଣମାନେ ଜାଣୁଥିବେ ଜଗନ୍ନାଥ ସଂସ୍କୃତି ଏହା କେବେଠାରୁ। ଏବେ ଆପଣମାନଙ୍କର କରୋନା ମହାମାରୀ, ଘରେ ରୁହ ସୁସ୍ଥ ରୁହ, ମହାପ୍ରଭୁ ତ ଏହା କେବେଠୁ କହିଛନ୍ତି। କଳିଯୁଗର କରାଳ ଗତିରେ ଏଇ ମହାମାରୀର ସମୟ ଆପଣମାନେ ଦେଖନ୍ତୁ ଜଗନ୍ନାଥ ସଂସ୍କୃତି ସହିତ ଆମ୍ଭେମାନେ କେତେ ଜଡ଼ିତ। ମହାପ୍ରଭୁଙ୍କ ପାଖରେ ଆପଣମାନଙ୍କର ଗୋଟିଏ ଗୋଟିଏ ସେବା ସରିବ, ପୁଷ୍ପ ଦେବେ, ଆପଣମାନେ ହାତ ଧୋଇବେ, ତାପରେ ମହାପ୍ରଭୁଙ୍କ ପାଖରେ ଆଳତି ଲାଗି ହେବ, ହସ୍ତ ଧୋଇବେ, ହସ୍ତ ପ୍ରକ୍ଷାଳନ ବା ହାତୁଆଣି ଯାହାକୁ କହନ୍ତି। ଶ୍ରୀକ୍ଷେତ୍ରରେ ଏ ଦିବ୍ୟ ଭାଷା ମହାପ୍ରଭୁଙ୍କ ପାଖରେ ଏବେ ହାତ ଧୋଇବାକୁ ନେଇ ଗୁରୁତ୍ୱ ଦିଆଯାଉଛି। ଏହା କେଉଁ ଆବାହନ କାଳରୁ ଜଗନ୍ନାଥ ସଂସ୍କୃତି ବିଷୟକୁ ଶିକ୍ଷା ଦିଏ। ମହାପ୍ରଭୁଙ୍କ ପାଖରେ ଆପଣମାନେ ସ୍ନାନ ପୂର୍ଣ୍ଣମୀରେ ଦର୍ଶନ କରିଥିବେ, ଗରାବଡ଼ୁ ସେବକମାନେ ବାଘମୁଖା ପିନ୍ଧିବେ, ତା ସହିତ ଛେକ ବୋହିବା ସମୟ ଭିତରେ, ମହାପ୍ରସାଦ ବୋହିବା ସମୟ ଭିତରେ ନିଶ୍ୱାସ ପ୍ରଶ୍ୱାସରେ ମହାପ୍ରଭୁଙ୍କର ଭୋଗ ଉଚ୍ଛିଷ୍ଟ ନ ହେଇଯାଉ, ସେଥିପାଇଁ ଆପଣମାନଙ୍କର ବାଘମୁଖା ପିନ୍ଧି ଆପଣମାନଙ୍କର ଜଳ ଲାଗି ହେଲାବେଳେ ଜଳ ବୁହାଯିବ, ମୁଖରେ କପଡ଼ା। ପୁଣି ମହାପ୍ରଭୁଙ୍କ ଆଗରେ ଦେଖିଥିବେ ସ୍ନାନ ପୂର୍ଣ୍ଣମୀ ଦିନ ଟେରା ବନ୍ଧା। ଏଠୁ ଆପଣମାନେ ଦେଖିବେ କପଡ଼ାର ମହତ୍ଵ। ଆଜି ସମସ୍ତଙ୍କ ମୁହଁରେ ମାସ୍କ। ଅର୍ଥାତ୍ ଜଗତର ନାଥ ଜଗନ୍ନାଥ ବିଶ୍ୱକୁ ଏହି ଶିକ୍ଷା ଦିଅନ୍ତି, କଳିଯୁଗ କରାଳ ଗତିରେ ଆପଣମାନଙ୍କୁ ସତର୍କ ରହିବାକୁ ରହିବ, ସଚେତନ ରହିବାକୁ ପଡ଼ିବ। ତେଣୁ ଦେଖନ୍ତୁ ଜଗନ୍ନାଥ ସଂସ୍କୃତି, ଯେଉଁ ସଂସ୍କୃତି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଭାଷାରେ କହିଛନ୍ତି, ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ବାସୀକୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବ ଭ୍ରମ। ଯେତେ ମାର୍ଗରେ ଯିଏ ଭ୍ରମ, କାଳିଆ ଠାକୁର ଠାରୁ କିଏ ସଂସାର ଭିତରେ ବଡ଼ ଅଛି? ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଜଗତ ଭିତରେ ଯିଏ ତାଙ୍କ ପାଖକୁ ଆସନ୍ତି କିଛି କ'ଣ ହଜିଯାଇଛି। ଜଣେ ମା ତ ଆସିଲା, କହିଲା ମୋର ସୁନା ହଜିଯାଇଛି। ସେ ଭେଁ ଭେଁ କରି କାନ୍ଦିଲା, ଆରେ ତୋର ସୁନା ହଜିଛି, ମୋର ତ କାଳିଆ ସୁନା କୁଆଡ଼େ ହଜିଯାଇଛି। ସୁନା ତ ସୁନା, କାଳିଆ ସୁନା, ଥରେ ଯାହାକୁ ଦେଖିଦେଲେ ଆଖି ଆଉ କିଛି ଚାହେଁ ନା ଦେଖିବା ପାଇଁ। ଜଗତ ଭିତରେ ଅନ୍ୟର କାନ୍ଦକୁ ଦେଖିଲେ ଆପଣମାନଙ୍କୁ ଦୁଃଖ ଲାଗେ, କାନ୍ଦ ଲାଗେ, କିନ୍ତୁ ଏମିତି ଏକ ଠାକୁର ବଡ଼ ଦେଉଳରେ ବସିଛି ଯାହାର ହସକୁ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯାଏ। ଏମିତି ଏକ ମହାପ୍ରଭୁ ଚନ୍ଦନପୁରରୁ ଥିଲେ ସେ ମନ୍ଦିରକୁ ଦେଖି ଆପଣଙ୍କ ହାତ ଆପେ ଆପେ ଉଠିଯାଏ, ନୀଳଚକ୍ରକୁ ଦେଖିଦେଲେ ଆପଣଙ୍କ ହାତ ଯୋଡ଼ି ହେଇଯାଏ। କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁଙ୍କ ପାଖରେ ଭକ୍ତର ଭଲ ପାଇବା କେତେ ଆସ୍ପର୍ଦ୍ଧା ମହାପ୍ରଭୁଙ୍କ ପ୍ରତି, ପ୍ରାଣ ଆଉ ଜୀବନ କହିଲେ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ପାଖରେ ଯେତେ ଭକ୍ତ ଆସିଛନ୍ତି, ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌଡ଼ୁଣୀ, ରଘୁ ରକ୍ଷିତ, ପୁଣ୍ଡରୀକ, ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦ୍ର ଆଚାର୍ଯ୍ୟ, ଅଙ୍ଗର ସିଂହ, ମହାତ୍ମା ବିଦୁର, ବନ୍ଧୁ ମହାନ୍ତି, ନୀଳାମ୍ବର ଦାସ, ପରମେଷ୍ଠି ଦର୍ଜି, କର୍ମାବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତିଳଚ୍ଛ ମହାପାତ୍ର, ମଣି ଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳ ଶିଖ ରାଜା, ସାଲବେଗ, ଜୟଦେବ, ଉଦନାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ଇନ୍ଦ୍ର ସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାତା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୁବଣୀ, ପଞ୍ଚସଖା ହୁଅନ୍ତୁ, ବିନା ଲୁହରେ କେହି ତାକୁ ପାଇନାହାନ୍ତି। ତେଣୁ ସେଇ ମହାପ୍ରଭୁଙ୍କ ପାଖରେ ଏ କରୋନା ମହାମାରୀ ସମୟ ଭିତରେ ଖରାପ ସମୟକୁ ସମସ୍ତେ, ଆପଣମାନଙ୍କର ଖରାପ ଘଣ୍ଟାକୁ ସମସ୍ତେ ସଜାଡ଼ି ପାରିବେ, କିନ୍ତୁ ଖରାପ ସମୟକୁ କେହି ଯଦି ସଜାଡ଼ିଲା ବାଲା ଥାଏ, ସେଇ କେବଳ ଜଗନ୍ନାଥ। ତାଙ୍କର କଥା ଶୁଣିବା ମହାପ୍ରଭୁଙ୍କ ପାଖରେ ଏଇ ଆରାଧନା ଚ୍ୟାନେଲ ମାଧ୍ୟମରେ ଆମ୍ଭେମାନେ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଯିବା, ମହାପ୍ରଭୁଙ୍କ ସେ ଦିବ୍ୟ କଥାକୁ ଶ୍ରବଣ କରିବା। ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ସର୍ବମଙ୍ଗଳ ଜଗନ୍ନାଥ, କଥା ହିଁ ମଙ୍ଗଳ ଦିଏ। ଆଗକୁ ଆଗକୁ ଆପଣମାନେ ପଠେଇ ଚାଲନ୍ତୁ। ଯଦି ପ୍ରକୃତ ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ଶୁଣିବାକୁ ସୁଯୋଗ ଦିଅନ୍ତୁ ମହାପ୍ରଭୁଙ୍କ ଅନନ୍ୟ କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।